ହେଉଛି କେବଳ ଗାଲୁଆମି, ଏ କଥାର କିଛି ମୂଲ୍ୟ ନାହିଁ। ଯେମିତି ଡବଲ ଇଞ୍ଜିନ୍, ତାର କିଛି ଅର୍ଥ ନାହିଁ। ରାଜ୍ୟର ଇଞ୍ଜିନ୍ ଗୋଟେ ପ୍ରକାର, କେନ୍ଦ୍ରର ଇଞ୍ଜିନ୍ ଗୋଟେ ପ୍ରକାର। ଡବଲ ଇଞ୍ଜିନ୍, ଆରେ କ'ଣ ସେ ଡବଲ ଇଞ୍ଜିନ୍? କ'ଣ ସେ ଏକ ନମ୍ବର ରାଜ୍ୟ? କଥା ହେଉଛି ବାବୁ, ଏକ ନମ୍ବର ରାଜ୍ୟ କିଏ? ଧରନ୍ତୁ ଏଇ ଯେଉଁ ଏକ ନମ୍ବର ରାଜ୍ୟ, ଡବଲ ଇଞ୍ଜିନ୍ ସରକାର, ଇଏ ଗୁଡ଼ାକ ହେଉଛି କେବଳ ଜୁମଲା, କେବଳ ଗୁଡ଼ାଏ ଗାଲୁଆମି କରିବା କଥା। ଆପଣ ଯଦି ଦେଖିବେ, ସବୁ ଦେଶ ରାଜ୍ୟ କେଉଁଠି ନା କେଉଁଠି ଏକ ନମ୍ବର ହେଇଥିବ। କେଉଁ ରାଜ୍ୟ ଦୁର୍ନୀତିରେ ଏକ ନମ୍ବର ହେଇଥିବ, କେଉଁ ରାଜ୍ୟ ଭିଜିଲାନ୍ସ ରେଡ଼୍ରେ ଏକ ନମ୍ବର ହେଇଥିବ, କେଉଁ ରାଜ୍ୟ ଆଳୁ ଉତ୍ପାଦନରେ ଏକ ନମ୍ବର ହେଇଥିବ, କେଉଁ ରାଜ୍ୟ କ୍ରାଇମ୍ ରେଟ୍ରେ ଏକ ନମ୍ବର ହେଇଥିବ। ଏକ ନମ୍ବର କେହି ହେଇପାରେ, 30 ନମ୍ବର ବି କେହି ହେଇପାରେ। ତେଣୁ 5 ନମ୍ବର ହେବୁ, ଏକ ନମ୍ବର ହେବୁ, ଏଇଟା ହେଉଛି କେବଳ ଗାଲୁଆମି, ଏ କଥାର କିଛି ମୂଲ୍ୟ ନାହିଁ। ଯେମିତି ଡବଲ ଇଞ୍ଜିନ୍, ତାର କିଛି ଅର୍ଥ ନାହିଁ। ରାଜ୍ୟର ଇଞ୍ଜିନ୍ ଗୋଟେ ପ୍ରକାର, କେନ୍ଦ୍ରର ଇଞ୍ଜିନ୍ ଗୋଟେ ପ୍ରକାର। ଡବଲ ଇଞ୍ଜିନ୍, ଆରେ କ'ଣ ସେ ଡବଲ ଇଞ୍ଜିନ୍? କ'ଣ ସେ ଏକ ନମ୍ବର ରାଜ୍ୟ? ଓଡ଼ିଶା ଯଦି ଏକ ନମ୍ବର ରାଜ୍ୟ ହେବ, ତାହେଲେ ବେଙ୍ଗଲ କ'ଣ ହେବ? ଗୁଜୁରାଟ କ'ଣ ହେବ? କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ତ ଗୋଟିଏ ଟାର୍ଗେଟ୍ ଗୁଜୁରାଟ। ସେ ତ ଗୁଜୁରାଟର ପ୍ରଧାନମନ୍ତ୍ରୀ, ଅମିତ ଶାହା ତ ଗୁଜୁରାଟର ଗୃହମନ୍ତ୍ରୀ। ସେମାନେ ଗୁଜୁରାଟକୁ ଛାଡ଼ି ଦେଇକରି ଓଡ଼ିଶାକୁ କାହିଁ ଏକ ନମ୍ବର କରିବେ? ଯେଉଁମାନେ ବିଶ୍ୱାସ କଲେ ସେ ସ୍ଲୋଗାନକୁ, ସେମାନେ ମୂର୍ଖ ନା ଆଉ। ଗୋଟେ ଗୁଜୁରାଟର ପ୍ରଧାନମନ୍ତ୍ରୀ ସିଏ ଆସିକରି ଓଡ଼ିଶାକୁ କ'ଣ ପାଇଁ ଏକ ନମ୍ବର କରିବେ ଆଜ୍ଞା? ଏବଂ ବର୍ଷେ ଭିତରେ ପାଖାପାଖି 20% ଯେଉଁ କମିଲା କେନ୍ଦ୍ରୀୟ ଅନୁଦାନ, ତାର ଜବାବ କିଏ ଦେବ? ବିଜେପିକୁ କିଏ ପଚାରୁଛି କି? ଏବେ ଚାରିଆଡ଼େ ଉତ୍ସବ ପାଳନ ହେଉଛି, ବାଜା ବାଜୁଛି, ଯୁଆଡ଼େ ଦେଖିଲେ କ'ଣ ଏକଦମ ଚକାଚକ, ଧନ୍ୟବାଦ ମୋହନ ମାଝୀ। ଆଉ ଧନ୍ୟବାଦ ନରେନ୍ଦ୍ର ମୋଦି ହେଉନି, ଆଜିକାଲି ଧନ୍ୟବାଦ ମୋହନ ମାଝୀ ହେଲାଣି। ଆରେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଏ, ତାକୁ ଭାଙ୍ଗିବା ପାଇଁ ଦିଆଯାଏ। ରାଜନୈତିକ ଦଳମାନଙ୍କୁ କ'ଣ ଲୋକ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି ଯେ ନିର୍ବାଚନରେ ସେମାନେ ଯାହା କହନ୍ତି ସେଇଟା କରନ୍ତି ନାହିଁ? ଯଦି ନିର୍ବାଚନରେ ଯାହା କହିଲେ ତାହା କରୁଥାନ୍ତେ ରାଜନୈତିକ ଦଳ ଗୁଡ଼ିକ, ତାହେଲେ ତ ଭାରତ ସୁନାର ଭାରତ ହେଇଥାନ୍ତା। ସବୁ ରାଜନୀତି ଯେମିତି ଆମେ ଦୁର୍ନୀତି ନିର୍ମୂଳ କରିବୁ, ସ୍କାମ୍ କରିବୁ ନାହିଁ ବୋଲିକି ନରେନ୍ଦ୍ର ମୋଦି କହିକିରି ଆସିନଥିଲେ କି ଅଚ୍ଛେ ଦିନ ଆସିବ ବୋଲିକିରି? ଅଚ୍ଛେ ଦିନ କେମିତି ଚାଲିଛି ଦେଖୁନାହାନ୍ତି? ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ କରପସନ୍ର ନାଁ ନେଇପାରିବେନି ଆପଣ। ଅନ୍ତତଃ କଂଗ୍ରେସ ସରକାର ସମୟରେ ତ ସ୍କାମ୍ ହେଉଛି ବୋଲି ଲୋକ କହିପାରୁଥିଲେ, ବର୍ତ୍ତମାନ ଆପଣ ସ୍କାମ୍ ହେଉଛି ବୋଲି କହିପାରିବେନି। ଦୁର୍ନୀତି ନୀତି ହେଇଛି ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାରରେ। ଆଉ ପିସି କାରବାର ତ ଚାଲିଛି, ଦେଖୁଛନ୍ତି ମାନେ ଯନ୍ତ୍ରୀମାନଙ୍କ ଘରୁ କେମିତି ବିଡ଼ା ବିଡ଼ା ଟଙ୍କା ବାହାରୁଛି, କୋଟି କୋଟି ଟଙ୍କା ବାହାରୁଛି। ୟାଙ୍କ ସରକାର ଯନ୍ତ୍ରୀ ତ ନା କେଉଁ ସରକାର ଯନ୍ତ୍ରୀ?